ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁରଙ୍କୁ ଦେଖ, ଦିବ୍ୟ ଭବ୍ୟ ରୂପ ଦରଶନ କରି ଚର୍ମଚକ୍ଷୁ ଲଭେ ସୁଖ। ଶ୍ରୀ ଜଗନ୍ନାଥଙ୍କର ଅନେକ ଉତ୍ସବ ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା ଅନ୍ୟତମ। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ଦାରୁମୂର୍ତ୍ତିମାନେ ଦେବସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ଏହି ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ଏହି ଦିନ ଭଗବାନ ଗୋଲୋକପୁରରୁ ମର୍ତ୍ତ୍ୟର ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସ୍କନ୍ଦ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ପର୍ବକୁ ପ୍ରଚଳିତ କରିଥିଲେ। ଏହି ଦିନ ସକାଳୁ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଜଗତର ନାଥ ଜଗନ୍ନାଥ ସ୍ନାନ ବେଦୀକୁ ଆସିଥାନ୍ତି। ଗରାବଡ଼ୁ ସେବକମାନେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ସୁନା କୂଅରୁ 108 ଗରା ଜଳ ସ୍ନାନ ମଣ୍ଡପକୁ ଆଣିଥାନ୍ତି। ଏହି 108 ଗରା ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କୁ 35 ଗଡ଼ୁ, ଶ୍ରୀ ବଳଭଦ୍ରଙ୍କୁ 33 ଗଡ଼ୁ, ମା ସୁଭଦ୍ରାଙ୍କୁ 22 ଗଡ଼ୁ ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗଡ଼ୁ ଜଳରେ ସ୍ନାନ କରାଯାଏ। ସ୍ନାନ ପରେ ଗଜପତି ମହାରାଜା ସ୍ନାନ ମଣ୍ଡପ ଉପରକୁ ଯାଇ ଛେରା ପହଁରା କରିଥାନ୍ତି। ଏହାପରେ ସେବକମାନେ ପ୍ରଭୁଙ୍କୁ ଗଜାନନ ବେଶରେ ସଜେଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ସ୍ନାନପୂର୍ଣ୍ଣିମା ଦିନ ଗାଣପତ୍ୟ ସମ୍ପ୍ରଦାୟର ଜଣେ ପଣ୍ଡିତ ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ର ଆସିଥିଲେ। ସେହିଦିନ ପ୍ରଭୁଙ୍କ ବେଶରେ ସନ୍ତୁଷ୍ଟ ନ ହୋଇ ଫେରିଯିବା ବେଳେ ପ୍ରଭୁ ତାଙ୍କୁ ଗଣପତି ବେଶରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଗଜାନନ ବେଶ କରାଯାଇ ଆସୁଛି। ଶେଷରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପ ଉପରୁ ଅଣସର ପିଣ୍ଡିକୁ ବିଜେ କରନ୍ତି। ତିନି ଠାକୁରଙ୍କୁ ଭକ୍ତ ଦେଖି ଭୁଲିଯାଏ ସବୁ ଦୁଃଖ, ନିମିଷେକ ପାଇଁ ତନୁ ମନ ପ୍ରାଣ ଆତ୍ମା ହୋଇଯାଏ ଏକ। ପବିତ୍ର ସ୍ନାନପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ।